ଗାଇସ୍, ଏବେ ମୁଁ ଆସି ମନ୍ଦିର ପାଖରେ ପହଞ୍ଚିଛି, ଶିବ ମନ୍ଦିର, ମାନେ ଗାଁ ଲାଷ୍ଟ ମୁଣ୍ଡରେ ପହଞ୍ଚି ସାରିଛି। ଏଇଠୁ ହେଉଛି ଷ୍ଟାର୍ଟ ହେବ ବଣ। ତାପରେ ଏବେ ଦେଖିବା କ'ଣ ହେଉଛି, ନାଇଟ୍ର ଫାଷ୍ଟ ଏକ୍ସପିରିଏନ୍ସ କ'ଣ ହେଉଛି। ଫାଷ୍ଟ ବ୍ଲଗ୍, ଆଜି ମୋର ଜୀବନର ଫାଷ୍ଟ ବ୍ଲଗ୍। ଆପଣ ଟିକେ ସପୋର୍ଟ କଲେ ସବୁ କିଛି ହେବ। ମୁଁ କହିଥିଲି ବି, ଆପଣଙ୍କ ସପୋର୍ଟ ଟିକେ ହିଁ ଦରକାର। ଆପଣଙ୍କ ସପୋର୍ଟ ହେଲେ ଆମେ ଟିକେ ଉପରକୁ ଉଠି ପାରନ୍ତୁ। ଆପଣଙ୍କ ସପୋର୍ଟ ରହିଲେ ଆମେ ବହୁତ କିଛି ଆଉ ଅନ୍ୟ ଅନ୍ୟ ଦେଖେଇ ପାରନ୍ତୁ, ଅନ୍ୟ ଅନ୍ୟ ଜାଗାକୁ ଯାଇକି ଦେଖେଇ ପାରନ୍ତୁ। ଆପଣଙ୍କ ସପୋର୍ଟ ନଥିଲେ ଆମେ କ'ଣ କରିପାରିବୁ? ଆପଣଙ୍କ ସପୋର୍ଟରେ ହିଁ ଆମେ ସବୁ କିଛି। ଆଉ ଏବେ ଆମେ ଷ୍ଟାର୍ଟ କରିଦେବା ଆମ ବ୍ଲଗ୍। ଚାଲନ୍ତୁ, ଏବେ ଆମେ ବଣ ଭିତରକୁ ଷ୍ଟାର୍ଟ କରିଦେବା। ଆସନ୍ତୁ ଯିବା ବଣ ଭିତରକୁ। ଗାଇସ୍, ଦେଖିପାରୁଥିବେ ଏବେ ହେଉଛି, ଏଇଟା ହେଉଛି ପୋଖରୀ, ବହୁତ ବଡ଼ ପୋଖରୀଟା। କମ୍ ସେ କମ୍ ହାଫ୍ କିଲୋମିଟର ଖଣ୍ଡେ ଯାଇଛି ପୋଖରୀଟା, ଲମ୍ବା ଅଛି। ଆସନ୍ତୁ, ଏବେ ଯିବା ବଣ ଭିତରକୁ, ଏଣ୍ଟ୍ରି କରିବା ଏବେ। ଗାଇସ୍, ଦେଖିପାରୁଥିବେ ଆଗର ତପୁ ବି ଚାଲିଛି ଆଗ ଦେଖି ଦେଖି। ଏବେ ଆମେ ସବୁ ଚାଲିଛୁ। ଗାଇସ୍, ଦେଖିପାରୁଥିବେ ଏଇଠୁ ହିଁ ଫାଷ୍ଟରୁ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ ବଣ ତପୁ। ମନ ଫାଷ୍ଟ ଷ୍ଟାର୍ଟିଂରୁ ଆଜି ବହୁତ ଖୁସି ଅଛି। ଭିତରକୁ ଗଲେ ତ ଏକ୍ସପିରିଏନ୍ସ କ'ଣ ହେଉଛି, ଆସନ୍ତୁ ଦେଖିବା।
ଭାଇ, ବନ୍ଦ ବନ୍ଦ।
ତ ଗାଇସ୍, ଏବେ ହେଉଛି ଦେଖିପାରୁଥିବେ ସାଉଣ୍ଡ ବି ଶୁଗାଲା, ଆପଣଙ୍କୁ ଶୁଗାଇଛି ନାହିଁ ମୁଁ ଜାଣିନାହିଁ। ଗାଇସ୍, ଦେଖିପାରୁଥିବେ ଫାଷ୍ଟ ଷ୍ଟାର୍ଟିଂରୁ ଷ୍ଟାର୍ଟ କରି ବୋଧେ କୁଙ୍କି ଶିଆଳକା ବୋଧେ। ଗାଇସ୍, ଦେଖିପାରୁଥିବେ ଫେର ଏଇପଟୁ ସାଉଣ୍ଡ ହେଲା। ଗାଇସ୍, ଦେଖିପାରୁଥିବେ ଏଇପଟରୁ କିଏ? ଗାଇସ୍, ବୋଧେ କୁଙ୍କି ଶିଆଳ ଫେର ଦେଖୁଥିବେ। ଗାଇସ୍, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ ଫେର ଷ୍ଟାର୍ଟ ହେଲା ସେଇପଟରୁ। ଗାଇସ୍, ଦେଖିପାରୁଥିବେ ଆମେ ଆସି ବଣ ମଝିରେ ଏବେ ଧରି ସାରିଛେ। ଗାଇସ୍, ଦେଖିପାରୁଥିବେ। ଗାଇସ୍, ଏପଟେ ଗାଇସ୍ ଦେଖିପାରୁଥିବେ, ସଡନଲି ଦେଖିପାରୁଥିବେ ଏଇଠି ହିଁ ଜଣେ କିଏ ଥିଲା। ତାପରେ ଏଠି ତାକୁ ଛାଡ଼ିକି ଆମେ ଭିତରକୁ ଯିବା, ନ ନାହିଁ ତାକୁ ଧରିକି ବସିଲେ ଦେଖିପାରିବନି। ଗାଇସ୍, ଦେଖିପାରୁଥିବେ କେମିତିକା ପୁରା ବଣ ଅଛି, ଆଠରେ ବି ଖତରନାକ ଅଧିକ ହେଇଛି। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ବଣ କେତେ ବଡ଼ ବଣଟା ଅଛି। କମ୍ ସେ କମ୍ 1.5 କିଲୋମିଟର ପାଖାପାଖି ଅଛି ବଣଟା। ଗାଇସ୍, ଏବେ ହେଉଛି ଆମେ ଭିତରକୁ ଯାଉଛୁ, ବଣ ଭିତରକୁ। ଦେଖିପାରୁଥିବେ ଗାଇସ୍, କେତେ ବଡ଼ ବଣଟା ଅଛି। ଗାଇସ୍, ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ ଆଗର ଟ୍ରେନ୍ ଲାଇନ୍ ଅଛି। କ'ଣ ଘଟିବ ମୁଁ ବି ନିଜେ ଜାଣିନାହିଁ। ଗାଇସ୍, ଏବେ ଆମେ ସମ୍ପୂର୍ଣ୍ଣ ପୁରା ମଝାମଝିରେ ଆସି ପହଞ୍ଚି ସାରିଛେ। ଏବେ ଦେଖି ଚାଲନ୍ତୁ କ'ଣ ହେଉଛି ଆଜି, ମୁଁ ନିଜେ ଜାଣିନାହିଁ। ଗାଇସ୍, ଦେଖିପାରୁଥିବେ ରାସ୍ତା କେମିତି ହେଇଛି, କେହି ବି ଯିବା ଆସିବା ପ୍ରାୟ କରୁନାହାନ୍ତି ଏପଟେ। ଗାଇସ୍, ଦେଖନ୍ତୁ ବଣ ଦେଖିକି ଆପଣଙ୍କୁ ଭାଇ ଗାଇସ୍ ବହୁତ ବହୁତ। ଗାଇସ୍, ଦେଖିପାରୁଥିବେ ଏପଟେ ପୁରା ନିର୍ଘାତ ବଣ, ଆଉ ଏପଟେ ହେଉଛି ରାସ୍ତାଟା ଅଛି। ଗାଇସ୍, ଦେଖିପାରୁଥିବେ କି ଗୋଟେ ଗାଇସ୍ ଟ୍ରେନ୍ ଯାଉଥିବ, ଦେଖିପାରନ୍ତୁ। ଆମେ ଟ୍ରେନ୍ ଲାଇନ୍ ପୁରା ପାଖାପାଖି ହେଲେଣି। ବହୁତ ବି ଟିକେ ଟିକେ ଡର ବି ଲାଗୁଛି, କାରଣ ଟ୍ରେନ୍ ଲାଇନ୍ ଜଙ୍ଗଲ ମଝାମଝି, କିଛି ବି କହି ହେଉନି। ଗାଇସ୍, ଆମେ ବି ନିଜେ ଜାଣିନେ ଆଜି କ'ଣ ହେବ। ଭାଇ, ଦେଖିପାରୁଥିବେ କେମିତି ଗଛ କେମିତି ହେଇଛି, ଦେଖିପାରୁଥିବେ ଗାଇସ୍। ଗଛ ଏମିତି ହେଇଛି, ଦେଖିକି ଡର ମାଡୁଛି ବହୁତ। ଆଗ ଦେଖିପାରୁଥିବେ ଟ୍ରେନ୍ ବି ଯାଉଛି। ଗାଇସ୍, ଦେଖିପାରୁଥିବେ ଆବାଜ କେମିତି ଗୋଟେ ହେଲା ଭିତରେ। ଗାଇସ୍, ଦେଖିପାରୁଥିବେ ଫେର ହେଲା ଭିତରୁ ଆବାଜଟା, ଦେଖିପାରୁଥିବେ କିଏ। ଗାଇସ୍, ଦେଖନ୍ତୁ ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ କି ଦୁଇ ଜଣ କାନ୍ଦିଲା ଭଳିଆ ଆବାଜଟା ଶୁଭା ଯାଉଛୁ। ଗାଇସ୍, ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ ସେଇ ଜାଗାରୁ ହିଁ ଆସୁଛି। ଗାଇସ୍, ଦେଖିପାରୁଥିବେ କିଏ ଗୋଟେ ଏଠି, ଦେଖିପାରୁଥିବେ ଗାଇସ୍। ଗାଇସ୍, ଦେଖିପାରୁଥିବେ କିଏ ଗୋଟେ। ପପୁ ଦୌଡ଼, ପପୁ ଦୌଡ଼, ପପୁ ଦୌଡ଼, ପପୁ ଦୌଡ଼। କିଏ କିଏ? ଗାଇସ୍, ଦେଖିପାରୁଥିବେ ଗୋଟେ ଏଇ ଗାଇସ୍ ଥିଲା। ସେ ଏବେ ଆମେ ଟ୍ରେନ୍ ଲାଇନ୍ ପାଖକୁ ଯାଉଛୁ। କ'ଣ ହେଉଛି ମୁଁ ଜାଣିନାହିଁ। ମୋ ସହିତ ବହୁତ କିଛି ଘଟିଗଲା ଆମ ଚାରିଜଣ ସହିତ ବଣ ମଝିର ଟ୍ରେନ୍ ଲାଇନ୍ ପାଖରେ। କ'ଣ ଘଟିବ ମୁଁ ନିଜେ ଜାଣିନାହିଁ, କ'ଣ ହେବ କ'ଣ ନାହିଁ ମୁଁ ବି ନିଜେ ଜାଣିନାହିଁ। ଗାଇସ୍, ଦେଖିପାରୁଥିବେ ପୁରା ନିଛାଟିଆ ବଣ। ଚାରିଜଣ ସହିତ ବହୁତ କିଛି ଘଟିଗଲା, କହିହେବ ନାହିଁ। ତୁମ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ କ'ଣ ହେଇଛି କି ନାହିଁ। ଗାଇସ୍, ପୁରା ତ ଆମେ ପୁରା ଇଏ ହେଇଛେ, ମାନେ ଆଉ କିଛି କହିପାରିବିନି ବି ମୁଁ। ଗାଇସ୍, ଚାଲନ୍ତୁ ଟ୍ରେନ୍ ପାଖକୁ, କ'ଣ ହେଉଛି ଦେଖାହେବ। ଗାଈ ଦେଖିପାରୁଥିବେ, ବଣ ମଝିରେ ବି ଗୋଟେ ପୋଖରୀ ଅଛି। ଦେଖିପାରୁଥିବେ କେତେ ବଡ଼ ପୋଖରୀଟା ଅଛି। ଗାଇସ୍, ଆସୁ ଦେଖିପାରୁଥିବେ। ଗାଈ ଦେଖିପାରୁଥିବେ, ଏଠି ଟ୍ରେନ୍ ଲାଇନ୍ଟା ଅଛି। ଦେଖିପାରୁଥିବେ, ଜିତ୍ର କ'ଣ ହେଲା ମୁଁ ଜାଣିନାହିଁ। ଜିତ୍ ସେନ୍ସଲେସ୍ ହେଇଗଲା। ଦତ୍ତ ପୁରା ବହୁତ ଚିନ୍ତାରେ ରହିଛି ତାକୁ ବସିଛି। ଦେଖନ୍ତୁ ଗାଇସ୍, କାନ୍ଦୁଛି ଦେଖନ୍ତୁ। ଗାଈ ଦେଖନ୍ତୁ କେମିତି କାନ୍ଦୁଛି। ଗାଈ ଦେଖନ୍ତୁ, ଆଲ ବି ଆଖିରେ ଜଳୁଛି କେମିତି ଦେଖନ୍ତୁ। କିଏ କିଏ କିଏ? ଗାଈ ଦେଖନ୍ତୁ କେମିତି କାନ୍ଦୁଛି। ଗାଇସ୍, ବହୁତ ଡର ବି ମାଣ୍ଡୁଛି ଆମକୁ ତଥାପି। ଟ୍ରେନ୍ ସଡନଲି ବାହାରିଗଲା। ଏବେ ଆମେ ଯାଉଛୁ ପୁଲ ପାଖକୁ। ପୁଲ ପାଖରେ କିଛି ଲୋକ ଥିଲେ, ସେଥିପାଇଁ ଲାଇଟ୍ ଜଳୁଛି। କ'ଣ ହେଉଛି ନାହିଁ ଭାବୁଛି ବୋଧେ କେହି ଥିବେ ବୋଧେ। କେହି ବି ଥିଲେ ଆମକୁ ଟିକେ ସାହସ ମିଳିବ, କାରଣ ରାତି ସାରା ରହିବା ପାଇଁ। ଗାଈ ଦେଖିପାରୁଥିବେ ତ କେମିତିକା ଘଟିଗଲାଣି ବଣ ଭିତରେ ଆମ ସହିତ କିଛି। ଆଉ କ'ଣ କରିବା ବି ଆମକୁ ଭାବି ପାରୁନି। ଏବେ ସାହସରେ ଚାଲି ଚାଲିଛେ କରାଣ୍ଡିଆ ପୁଲ କତିକି। କ'ଣ ହେଉଛି ଦେଖିବା ଚାଲନ୍ତୁ, ପୁଲ କତିରେ ପହଞ୍ଚି କ'ଣ ହେଉଛି ଦେଖିବା। ଗାଈ ଦେଖିପାରୁଥିବେ, ଆମେ ଆସିକି ଏବେ ପୁଲ କତିରେ ପହଞ୍ଚିଗଲେ ଏବେ ଆମେ ବର୍ତ୍ତମାନ। ଗାଈ ଦେଖିପାରୁଥିବେ, ପୁଲ ଦେଖିକି ତ ବହୁତ ମୋତେ ଭୟ ଲାଗୁଛି। ଗାଈ ଦେଖିପାରୁଥିବେ, ମୁଁ ଏବେ ଦୁଇଟା ପୁଲ ମଝାମଝିରେ ଅଛି। ଗାଈ ଦେଖିପାରୁଥିବେ, ମୋତେ ତ ବହୁତ ଭୟ ଲାଗୁଛି। ତାପରେ ଦତ୍ତ ଜିତିକା ଅଛନ୍ତି, ତଥାପି କିଛି କହି ହେଉନାହିଁ। ଚାରି ଜଣଙ୍କ ସହିତ ଆମ ସହିତ ଦେଖିବା ଯେ କେମିତି ହେଇଛି, ଘଟିଛି, କ'ଣ କହିବୁ, ଆମେ ବି କିଛି କହିପାରୁନୁ। ଦେଖିପାରୁଥିବେ, ଆଉ ଗୋଟେ ନୂଆ ପୁଲ ବି କାମ ଚାଲିଛି। କ'ଣ କିସ ଆମେ ଜାଣିନୁ ବି ଭଲ ଭାବେ। ଦେଖିପାରୁଥିବେ, ନୂଆ ପୁଲ ଦେଖିକି ବି ଭୟ ଲାଗୁଛି। କ'ଣ କରିବ, ତିନିଟା ପୁଲ। ଗାଇସ୍, ଭାବିନଥିଲି ବି ରାତି 2:30 ବେଳେ ମୁଁ ଆସି ଏମିତିକା କେହି ପୁଲ କତିରେ ମୁଁ ଆସିକି ମାନେ ବ୍ଲଗ୍ ବନେଇବି। ଜୀବନର ମୋ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ କିଛି ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ହେଇଗଲା, ବହୁତ କିଛି ହେଇଗଲା, ମୁଁ ବି ଭାବିନଥିଲି। ଆଉ ସେପଟେ ଦେଖୁଥିବେ ତିନିଟା ପୁଲ, ତିନିଟା ପୁଲ ପରେ ମୁଁ ଠିଆ ହେଇଛି ପାଖରେ, ତିନିଟା ପୁଲ ପାଖରେ। ସମସ୍ତେ ବି ଦେଖୁଥିବେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ଆଉ ଦେଖିପାରୁଥିବେ, କରାଣ୍ଡିଆ ପୁଲ ପାଖରେ ମୁଁ ଅଛି। ଦେଖିପାରୁଥିବେ, ସମସ୍ତେ ଏପଟେ ଅଛନ୍ତି, ଆସୁଛନ୍ତି ସେପଟେ ଉଠିକି। ଗୋଟେ ଉଞ୍ଚା ଥିଲା। ଦେଖିପାରୁଥିବେ, ପୁରା ଟ୍ରାକ୍ ମଝାମଝି। ଦେଖିପାରୁଥିବେ, ଏପଟେ ତିନିଟା ପୋଖରୀ ଅଛି। କମ୍ ସେ କମ୍ 150ରୁ 160 ଭିତରେ ଫୁଟ ଅଛି ଗାତ। 2 ଜଣ 3 ଜଣ ବି ଡେଥ୍ ହେଇସାରିଲାଣି ସେଠି ପଡ଼ିକି। ଏବେ ଆମେ ଆସିକି ପୁରା ଟ୍ରେନ୍ ଲାଇନ୍ ଉପରେ ପହଞ୍ଚିଛୁ। ଆମେ ଏଠି ତିନି ଜଣ ବି ଅଛନ୍ତି। ଆସ ଯିବା, ଆଗକୁ ଆସ ଯିବା।
ନା ଭାଇ, ଯିବାନି, ଡର ମାନୁଛି।
ନାଇଁ, ଆସ, କେହି ନଥିବେ। କାହିଁ ଏତେ ଦେଖାଉନି ଏଠି ଯାହା ହେଇଛି। ଗାଈ ଦେଖିପାରୁଥିବେ, ଗାଈ ଦେଖିପାରୁଥିବେ, ଦୌଡ଼ ଦୌଡ଼। ଗାଈ ଦେଖନ୍ତୁ ଗାଇସ୍, କିଏ ଗୋଟେ ହେଇଠି। ଭାଇ କିଏ? ଏଇ ଭାଇ, ଦୌଡ଼ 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 ଦୌଡ଼, ରୁହ ରୁହ ରୁହ, ଡରନି ଡରନି। ଗାଈ ଦେଖିପାରୁଥିବେ ଗାଈ ତ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଜଲ୍ଦି ଉଠାଅ ତାକୁ, ଉଠାଅ। ଗାଇସ୍, ଦେଖନ୍ତୁ ଗାଇସ୍, କେମିତି ଚାଲିଛି, ଏପଟରୁ ସେପଟ ରାସ୍ତା ପାର ହେଉଛି। ଗାଈ ଦେଖିପାରୁଥିବେ। ବିଲିଭ୍ କରିନଥିଲି ମୁଁ ଆଜି ଏଭଳିଆ ଆମ ରେଲୱେ ସାଇଡ଼୍ରେ ହେବ ବୋଲି ମୁଁ ଜାଣିନଥିଲି, ସେଥିପାଇଁ ଆସିନଥାନ୍ତି। ତଥାପି ଜାଣିଥିଲେ ଏଭଳିଆ ଜିନିଷ ହେଉଛି, କଥା ମାନିଥିଲେ ଲୋକମାନଙ୍କର କିଛି ବି ଆଜି ହେଇନଥାନ୍ତା ବୋଧେ ଆମ ସହିତ ଏତେ ଘଟଣା। ଆଜି ଭାଇ ବହୁତ କିଛି ଘଟିଗଲା ଆଜି ରାତିରେ। ରାତି 3:30 ହେଇଗଲାଣି, କେମିତି ସକାଳ ପାଉଛି, ଆମେ ଯାଇ ଘର ଧରୁଛୁ, ସେଇ ଚିନ୍ତା ଖାଲି। ମୁଁ ଏବେ ଏଇଠି ବ୍ଲଗ୍ ରଖୁଛି। ଆଉ ମୋତେ ବ୍ଲଗ୍ ବି କରିବା ପାଇଁ ଇଚ୍ଛା ହେଉନି, ଆଉ କିଛି ବି ନାହିଁ। ମାନେ ଡରର ରୋମ ଫୋମ ଟାଙ୍କୁରି ହେଉଛି ସେ କଥା ଭାବିଲା ବେଳକୁ। ମୁଁ ସେଇଠୁ ରଖୁଛି ବ୍ଲଗ୍। ଆଉ ନେକ୍ସଟ ଇୟର୍ ଦେଖିବା କ'ଣ ହେଉଛି। ନେକ୍ସଟ ଇୟର୍ କିଛି ବି ନେଇକି ଯାଇଥିବ ଆମ ସୁରକ୍ଷିତ ପାଇଁ। ଆମେ କିଛି ସୁରକ୍ଷିତ ପାଇଁ ବି କିଛି ଆଣିନଥିଲେ, ସେଥିପାଇଁକା ବୋଧେ ଆମକୁ ହଇରାଣ ହେବା ପାଇଁ ପଡ଼ିଲା ଏତେ। ଗାଇସ୍, ବହୁତ ଏତେ ପାଖରୁ ଦେଖିଲେ ଯେ ମାନେ ଧାରଣା ବି କରିହେବନି। ଆମ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ କ'ଣ କ'ଣ ଆମ ସହିତ ଘଟିଗଲା ଆଜି। ଦେଖିକି ଆପଣ କହିବେ କ'ଣ କ'ଣ ହେଲା ଆମ ସହିତ। ଦେଖିବେ, କମେଣ୍ଟ କରିବେ କେମିତି କ'ଣ ହେଇଛି କି ନାହିଁ।